केन्द्र गृहमंत्री अमित शाह तांकर 2 दिन ओडिशा गस्तर आज द्वितीय दिन महाप्रभु जगन्नाथ एवं महादेव लिंगराजଙ୍କ दर्शन କରିଛନ୍ତି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଇଷ୍ଟର୍ଣ୍ଣ ଜୋନ୍ କାଉନସିଲ୍ ବୈଠକରେ 5 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ତାପରେ ଏକ ବିଶାଳ ଜନସମୁଦାୟକୁ ସିଏଏ ସମ୍ପର୍କରେ ସମ୍ବୋଧିତ ଏବଂ ସଚେତନ କରାଇବା ପରେ ସନ୍ଧ୍ୟାରେ ଏକ ଦଳୀୟ ସାଂଗଠନିକ ବୈଠକରେ ଯୋଗଦେଇ ଦଳୀୟ ନେତାଙ୍କ ମନୋବଳ ବଢ଼ାଇଥିଲେ। ରାଜ୍ୟରେ ଦଳର ସଂଗଠନକୁ ବୁଥ୍ ସ୍ତରରୁ ଏବଂ ଗ୍ରାମାଞ୍ଚଳରୁ କିପରି ସୁଦୃଢ଼ କରାଯିବ, ସେ ନେଇ ଗୁରୁତ୍ୱ ଆରୋପ କରିଥିଲେ। ତାପରେ ପୁରୀ ଆସି ରାତ୍ରି ରହଣି କରିଥିଲେ। ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ତାପରେ ଭୁବନେଶ୍ୱର ଯାଇ ମହାଦେବ ଲିଙ୍ଗରାଜଙ୍କ ଦର୍ଶନ କରି ସୋମ୍ ହସ୍ପିଟାଲରେ ଏକ କାର୍ଯ୍ୟକ୍ରମ ଯୋଗଦେଇ ଦିଲ୍ଲୀ ଫେରିଯିବେ ବୋଲି କାର୍ଯ୍ୟକ୍ରମ ରହିଛି। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ନିହାତି ପକ୍ଷେ ଯଦି କହିବା, ତେବେ ଅମିତ ଶାହ ବର୍ତ୍ତମାନ ପହଞ୍ଚିଲେ ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ସେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ତେଣୁ ନିହାତି ପକ୍ଷେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କିଭଳି ଭାବେ ଅମିତ ଶାହଙ୍କର ଏହି ଗସ୍ତରେ ସେ ମହାପ୍ରଭୁ ଦର୍ଶନ କରିବେ।